ସୁଶ୍ରୀ ବିଭାରାଣୀ ପାତ୍ର, ଇଣ୍ଟରନ୍ୟାସନାଲ ମାଉଣ୍ଟେନର। ଆଜି ହେଉଛି ଏକ ଭିନ୍ନ ପ୍ରୋଗ୍ରାମ ହେଇଥିଲା କି ଯୋଉଟା କି ଆମ ଗାଁ ଆମ ଝିଅ ପ୍ରୋଗ୍ରାମ ଗୋଟେ ହେଇଥିଲା, ଯୋଉଟା କି ବହୁତ ଭିନ୍ନ। ସମସ୍ତେ ସବୁଠାରେ ଗେଟ୍ ଟୁଗେଦର କରୁଛନ୍ତି, କିନ୍ତୁ ଆଜି ଝିଅମାନଙ୍କ ଦ୍ୱାରା ଯୋଉ ଗେଟ୍ ଟୁଗେଦରଟା ହେଇଛି, ସବୁ ବହୁତ ନିଆରା ପଦକ୍ଷେପ ନେଇଛନ୍ତି। ଆଉ thanks ଦେବି ଏଇ ଯୋଉ ଆମର ଗାଁ ଟିମକୁ, ଏତେ ସୁନ୍ଦର। ଆଉ ଆଗକୁ କହିବି କି ଏମିତି ଜାରି ରଖନ୍ତୁ, ଏଇ ଯୋଉ 200 ଲୋକଙ୍କୁ ନେଇକି ଆଗକୁ 2000 ଲୋକଙ୍କୁ ନେଇକି ଗାଁକୁ ପୁରା ଯୋଡ଼ନ୍ତୁ। ଆକ୍ଚୁଆଲି ମୁଁ ପ୍ରଥମେ ତ କହିବି, ମୁଁ ପ୍ରଥମେ ନିଜେ ଏଇ ଗାଁର ନୁହେଁ, ମୁଁ ଅଲଗା ଗାଁରୁ ଆସିଛି। ଫିର୍ ବି ମୁଁ ଯୋଉ ଗାଁ ସ୍ତରରୁ ଜାତୀୟ, ଜାତୀୟରୁ ଆନ୍ତର୍ଜାତୀୟ, ଆନ୍ତର୍ଜାତିକ ଦେଶ ପାଇଁ ଯାଇଥିଲି, ସେଇଥିପାଇଁ ସମ୍ବର୍ଦ୍ଧିତ ଯୋଉ ଗାଁବାସୀଙ୍କ ଦ୍ୱାରା ଯୋଉ ସମ୍ବର୍ଦ୍ଧିତ ହେଇଛି, ବହୁତ ବହୁତ ଧନ୍ୟବାଦ ଦେବି ଆଉ କୃତଜ୍ଞତା ବି ଜଣେଇବି। ଏମିତି ଭଲ ପାଇବା ଥାଉ, ଏମିତି ଆଗକୁ ଆଗକୁ ମୁଁ ଯାଏ।
ମୁଁ ପ୍ରତିଭା ମିଶ୍ର। ମୋର ଏଇ ଗାଁରେ ଘର। ଏଇ ଆମ ଗାଁ ନାଁ ହେଲା ପୀତାମ୍ବରପୁର ଶାସନ, ଯାହାକୁ ଗରେଇ ଶାସନ ବୋଲି, ରେଭିନ୍ୟୁ ଭିଲେଜ ଗରେଇ ଶାସନ। ଆଉ ଆମେ ଆଜି ଏତେ ଉଚ୍ଛ୍ୱସିତ ଆଉ ଉଲ୍ଲସିତ, ଏତେ ଆନନ୍ଦିତ, ମାନେ ଭାଷାରେ ବ୍ୟକ୍ତ କରିହେବନି। ଏଇଠି ଆମେ ଅତି ଛୋଟ ବର୍ଷ ଦେଢ଼ ବର୍ଷର ଝିଅ ଠାରୁ ଆରମ୍ଭ କରି 80 ବା ତଦୁର୍ଦ୍ଧ ବୟସର ଝିଅମାନଙ୍କୁ ଏକାଠି କରିପାରିଛୁ। ଆଉ ସେଇଟା ଆନନ୍ଦର ବିଷୟ। ସେମାନେ ସେମାନଙ୍କର ଶାଶୁଘରୁ ସେମାନଙ୍କ ସ୍ୱାମୀ ଆଉ ପିଲାମାନଙ୍କ ସହିତ ଛୁଟି ଆସିଛନ୍ତି ଏଇ ଗାଁକୁ। ଗାଁର ଗୋଟେ ଏଇଟା ପ୍ରଥମେ କରି ବିଶେଷ କରି ଝିଅମାନଙ୍କର ଗୋଟେ ସମ୍ମିଳନ କରିଛୁ, ଗାଁ ଝିଅ ମିଳନ ଉତ୍ସବ ଏହାର ନାଁ ଦେଇଛୁ। ଆଉ ଏଇଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ଆମେ ରଖିଛୁ। ଗାଁ ଠାକୁରାଣୀ ଗ୍ରାମ ଦେବତୀଙ୍କର ମାର୍ଜନା ଆଉ ନୀଳକଣ୍ଠେଶ୍ୱରଙ୍କର ମାର୍ଜନା, ଜଗନ୍ନାଥ, ଏଇମାନଙ୍କ ସବୁ ପୂଜା ଅର୍ଚ୍ଚନା ସକାଳେ କରାଯାଇଥିଲା। ତାପରେ ଆମର ମିଟିଂ କରାଯାଇଥିଲା ଆଉ ଜଳପାନ ବ୍ୟବସ୍ଥା, ଭୋଜି, ଏଇସବୁ ଅତି ଆନନ୍ଦର ଉତ୍ସବର ଲାଗି ରହିଛି ଦିନ ସାରା। ଆଉ ଏବେ ବି ବୃକ୍ଷରୋପଣ କରାହଉଛି, ଯୋଉଟାକି ନିହାତି ଦରକାର ଆମର ଏଇ ସମାଜକୁ ବଦଳେଇବା ପାଇଁ ଆମର ନିହାତି ବୃକ୍ଷଟିଏ ଦରକାର। ତେଣୁ ଆମେ ସେଇଥିରେ ବି ସାମିଲ ରହିଛୁ। ଆଉ ଆଜି ଏତେ ଆନନ୍ଦିତ, ସବୁ ଝିଅମାନେ ନିଜ ନିଜର କର୍ମମୟ ଜୀବନରୁ କିଛି କିଛି ସମୟ ଆଣିକି ଏଇଠିକି ଆସୁଛନ୍ତି, ନିଜେ ଆନନ୍ଦିତ ହେଉଛନ୍ତି ଆଉ ଆମକୁ ବୋଧେ ଆନନ୍ଦିତ କରାଉଛନ୍ତି। ଆଉ ଏଇଟା ଆମର ମାନେ ଏଇ ପ୍ରୟାସଟା ଆମର ବୋଧେ ନିଶ୍ଚିତ ଭାବରେ ସଫଳ ହେଇଛି ଆମେ ଭାବିବୁ। ଆଗକୁ ଆହୁରି ଆକୁ ପ୍ରତିବର୍ଷ କରିବୁ ବୋଲି ଭାବିଛୁ। କାରଣ ଏଇଟା ଆମ ଗରେଇ ଶାସନ ଗାଁ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। 12 ମାସରେ 13 ପର୍ବ। ଏଇ ଗାଁରେ ରଥଯାତ୍ରା, କଣ୍ଢେଇ ବାହାଘର, ରାହାସ ସବୁ କିଛି ଆମର ହୁଏ ପ୍ରତ୍ୟେକ ପର୍ବ। ଆଉ ଏଇଠି 34 ବର୍ଷର ଶ୍ରୀରାମଚରିତ ମାନସ ବି ହୁଏ, ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ। ଏଇ ଗାଁର ଗୋଟେ ନାଁ ଆମର ବହୁତ ପୂର୍ବରୁ ରହି ଆସିଛି। ତେଣୁ ଆମେ ଗାଁର ଝିଅମାନେ ଏଇ ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରି ଆମର ବିବାହିତ ଝିଅମାନଙ୍କୁ ବା ମାନେ ବୟସ୍କା ଝିଅମାନଙ୍କୁ ଡାକିକି ଏଇଠି ସେମାନଙ୍କୁ ସମ୍ମାନିତ ବି ଆଜି କରିଛୁ। ଆଉ ସେମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଗକୁ ଏଇଟାକୁ ଜାରି ରଖିବୁ ବୋଲି ଆମେ ବି ପ୍ରତିଶ୍ରୁତିବଦ୍ଧ ହେଇଛୁ।
ମୋ ନାଁ ପ୍ରଣତି ମିଶ୍ର, ମୁଁ ଏଇ ଶାସନ ଗାଁର ଝିଅ। ଆଜି ଆମ ଗାଁର 7ରୁ 70 ସବୁ ବୟସ ବର୍ଗ ନିର୍ବିଶେଷରେ ସବୁ ଗାଁ ଝିଅମାନଙ୍କର ଗୋଟେ ଏକତ୍ର ମିଳନ, ଆମର ଗୋଟେ ଉତ୍ସବ ଆମେ କରୁଛୁ। ଆଉ ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି ଆଉ ସେଇ ଉତ୍ସବଟା ଆଜି ଆମେ ପାଳନ କରୁଛୁ। ଆଉ ଏଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଆଉ ଗାଁ ମାନେ ଗାଁ ଠାକୁରାଣୀଙ୍କର ପୂଜା ରହିଛି ଆଉ ଭୋଜି ଭୋଜନ ଏ ତ ସାଧାରଣ କଥା। ଆମର ସଭା ସମ୍ବର୍ଦ୍ଧନା ପର୍ବ ମଧ୍ୟ ରହିଥିଲା। ଏବେ ଆମେ ବୃକ୍ଷରୋପଣ ପର୍ଯ୍ୟାୟରେ ରହିଛୁ। ଆଉ ଆମର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି ଯେ କେତେ ହଜାର କୋଟି ଗଛ ଲଗା ହବ, ଠିକ ସେ ମନେ ପଡୁନି, ତ ମା ପାଇଁ ଗଛଟିଏ ଏଇ ଆହ୍ୱାନ ଦେଇଛନ୍ତି। ତ ମା ପାଇଁ ଗଛଟିଏ ତ ମା ମାଟି ପାଇଁ ଗଛଟିଏ, ସେଇଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁକି ଏଠି ବହୁତ ଉଦ୍ୟମ କରୁଛୁ। ଏ ଜାଗା ବହୁତ ଅରମା ଥିଲା, ଆମ ଗାଁ ମାଟି। ଆମେ ତାକୁ ସଫା ମାନେ ସବୁ ଜିନିଷ କରେଇକି ଆରେଞ୍ଜ କରିକି ଆଜି ଗଛ ରୋପଣ କରୁଛୁ ଏବଂ ଗଛ ଗୁଡ଼ିକର ଯତ୍ନ ନେବା ପାଇଁ ମଧ୍ୟ ଆମ ପାଖରେ ବହୁତ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଉ ଆମେ ଗଛ ଗୁଡ଼ିକୁ ବଞ୍ଚିବାରେ ମଧ୍ୟ ଉଦ୍ୟମ ରଖିବୁ। ଆମର ପ୍ରୋଗ୍ରାମରେ ଆମ ଗାଁର ସରପଞ୍ଚ ଆଉ ନୋମିନି ଆଉ ଗାଁର ସବୁ ବୟସ୍କ ବୟସ୍କା ମାନେ ଆଉ ଗାଁର ସମ୍ମାନିତ ଥିଲେ ଅଧ୍ୟାପକ, ଗାଁର ଜୋଇଁ, ଏମାନେ ବହୁତ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ଏଥିରେ ବହୁତ ବୟସ୍କ ମାନେ ଯୋଉ ଉପସ୍ଥିତ ରହିଲେ, ସେଇଟା ହିଁ ଏର ବିଶେଷତ୍ୱ। ଏଇଟା ପ୍ରଥମ ଥର ପାଇଁ ଆରେଞ୍ଜମେଣ୍ଟ କରାହେଲା। ଏ ଖୁସିର ମାହୋଲ ତ ବର୍ଣ୍ଣନା କରିହବ ନାହିଁ, କେବଳ ହୃଦୟରେ ଅନୁଭବ କରିହବ, ଆକୁ ଦେଖେଇ ମଧ୍ୟ ହବ ନାହିଁ। ଏବଂ ସମସ୍ତଙ୍କର ପ୍ରତ୍ୟେକଙ୍କର ହୃଦୟରେ ମୁଁ ଆନନ୍ଦ ଅନୁଭବ ମୁଁ ନିଜେ କରିଛି। ଯେହେତୁ ମୁଁ ନିଜେ ଆନନ୍ଦିତ, ଅନ୍ୟମାନେ ଆନନ୍ଦିତ ହେଇଛନ୍ତି ବୋଲି ମୁଁ ଅନୁଭବ କରିଛି।